ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ରିକ୍ରୁଟମେଣ୍ଟଟା ପବ୍ଲିଶ ହେଇଛି, ସାଉଥ୍ ଯେଉଁ କମାଣ୍ଡର ପାଇଁ ପବ୍ଲିଶ ହେଇଛି, ଯେଉଁଟା ଇଣ୍ଡିଆନ୍ ଆର୍ମି ତରଫରୁ ଏଇଟା ରିଲିଜ୍ କରାଯାଇ ରିକ୍ରୁଟମେଣ୍ଟ ନୋଟିସଟା ପବ୍ଲିଶ ହେଇଛି। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ, ଉଭୟ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସବୁ ପ୍ରକାର study material, question answer provide କରାଯାଉଛି, ଆପଣମାନଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ନୋଟିଫିକେସନ୍ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆମର ପୋଷ୍ଟ ଓ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଥିରେ MTS messenger, MTS ଦପ୍ତରୀ, କୁକ୍, ୱାସରମ୍ୟାନ୍ସ, ମଜଦୁର ଏବଂ MTS grinder. ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଏଥିରେ ମିନିମମ୍ ଆପଣ କ'ଣ 10 ଯଦି ପଢ଼ିଛନ୍ତି, ଦଶମ ପଢ଼ିଛନ୍ତି, ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ କରିବେ, କେମିତି ରେଜିଷ୍ଟ୍ରେସନ୍ କରି କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମୁଁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏଇ ଦେଖନ୍ତୁ, ଏଇ ପୋଷ୍ଟରେ MTS messenger ପାଇଁ ଆପଣମାନେ ଦେଖିଦେବେ UR, SC, ST, OBC, ECW ପାଇଁ କେତେ ଭ୍ୟାକେନ୍ସି ହେଉଛି, ତା ସାଲେରୀ ଦେଖନ୍ତୁ, ବହୁତ ସାରା ଦେଖନ୍ତୁ, 1,80,000 ଦେଖନ୍ତୁ 5,69,000 ପର୍ଯ୍ୟନ୍ତ ରହିବ। ଏଜ୍ ଲିମିଟ୍ କେତେ? 19ରୁ 25 ତ ରହିବ। ମିନିମମ୍ ମ୍ୟାଟ୍ରିକ୍ କ୍ଲାସ୍ ବା ଦଶମ ପାସ୍ କରିଥିବା ଦରକାର, ବୁଝିଲେ? ତାପରେ MTS ଦପ୍ତରୀ, ଏଥିରେ ଯେଉଁ ଦପ୍ତରୀ ପାଇଁ ଅଛି ଦେଖନ୍ତୁ, ଏଥିରେ ବି ମଧ୍ୟ ଅଛି, ଆପଣମାନେ ଚେକ୍ କରିନେବେ। ଏଥିରେ ସାଲେରୀ ସେମ୍ ପ୍ରୋସେସ୍ ରହୁଛି, ଏଜ୍ 18ରୁ 25 ରହୁଛି। ଏଥିରେ ମିନିମମ୍ ମେଟ୍ରିକ୍ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ କୁକ୍ ପାଇଁ ଫିର୍ ଦେଖନ୍ତୁ, ସେମିତି ସେମ୍ ରହୁଛି, 18ରୁ 25 ରହୁଛି। ଏଥିରେ 1,99,000 ପର୍ଯ୍ୟନ୍ତ ଏଠି ଏମିତି ଅଛି, ଅଧିକା ସାଲେରୀ ପାଇପାରିବେ। ଏଥିରେ ମିନିମମ୍ ମେଟ୍ରିକ୍ ପାସ୍ କରିଥିବା ଦରକାର। ୱାସରମ୍ୟାନ୍ରେ ବି ମଧ୍ୟ ସେମିତି ଆପଣଙ୍କୁ ସେମ୍ ପ୍ରୋସେସ୍ ଦେଖିବାକୁ ପାଇବେ। ୱାସରମ୍ୟାନ୍ରେ ବି ସେମିତି ସେମ୍ 18ରୁ 25, ଏଥିରେ ବି ମେଟ୍ରିକ୍ କ୍ଲାସ୍ ଦଶମ ପାସ୍ କରିଛନ୍ତି, ତାପରେ ଏଇଠି ଆପଣ ଏଥିରେ ଆପ୍ଲାଏ କରିପାରିବେ। ମଜଦୁରୀ ବି, MTS ଏମିତି ସମସ୍ତେ ମିନିମମ୍ କି କ'ଣ ହେଉଛି କି ଏଥିରେ ଆପଣ କ'ଣ ଦେଖିବାକୁ ଚାହିଁବେ, ଏଜ୍ ଲିମିଟ୍ଟା ସବୁଠି ସେମ୍ ରହିବ, 18ରୁ 25 ରହିବ। ଏବଂ UR କେତେ, OBC କେତେ, ସବୁ ପୋଷ୍ଟ ଭ୍ୟାକେନ୍ସି ଦେଖିପାରିବେ। ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିଛି। ଆପଣ କେମିତି କ'ଣ କରିବେ, ମୁଁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ ଯେ 18ରୁ 25, 18ରୁ 25, 18ରୁ 25, 18ରୁ 28, 18ରୁ 30 ପର୍ଯ୍ୟନ୍ତ ମାଗିଛି। କେଉଁଟା କେତେ? URରୁ 18ରୁ 25 ମାଗିଛି, OBC ପାଇଁ 18ରୁ 28 ମାଗିଛି, SC ST ପାଇଁ 18ରୁ 30 ମାଗିଛି। ଏଇଟା ତାର ଏଜ୍ ରିଲାକ୍ସନ୍। ଆପଣ ଯେଉଁ ପୋଷ୍ଟ ଲୋକେସନ୍ ଯେଉଁ ପାଇବେ, ଯେଉଁ ଇଣ୍ଡିଆନ୍ ଆର୍ମି ପୁନେ, ମୁମ୍ବାଇ, ଡେଭିଲ୍ସ ଆଣ୍ଡ ଅହମ୍ମଦାନଗରରେ, ଏଇମାନଙ୍କ ସ୍ଥାନରେ ଆପଣଙ୍କ ପାଇପାରିବେ। ଏଇ ସ୍ଥାନମାନଙ୍କରେ ଆପଣ ଜବ୍ ପାଇପାରିବେ। ଏଇଟା ଇଣ୍ଡିଆନ୍ ଆର୍ମି ତରଫରୁ ପବ୍ଲିଶ ହେଇଛି। ଦେଖନ୍ତୁ, ମିନିମମ୍ ଏଥିରେ କ'ଣ ଦିଆହେଇଛି, ଦର୍ଶାଇଛି। ଦେଖନ୍ତୁ, 10, +2, ITI, ଯେକୌଣସି ଷ୍ଟ୍ରିମ୍ ହେଉନା କାହିଁକି, ଆପଣ ଯଦି ପାସ୍ କରିଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ ଇଣ୍ଡିଆନ୍ ଆର୍ମି ତରଫରୁ। ଦେଖନ୍ତୁ, ଏଥିରେ ସର୍ବପ୍ରଥମ ଆମକୁ ଦେଖନ୍ତୁ ପ୍ଲେସ୍ ଅଫ୍ ଏଠି କ'ଣ ଅଛି, place of the written test, skill test ଆପଣ ଦେଖିବାକୁ ପାଇବେ। ଏଥିରେ ଆପଣ ଏକ୍ଜାମିନେସନ୍ ସେଣ୍ଟର ଦେଖିପାରିବେ କେଉଁଠି ହେବ, ସବୁକିଛି ଏଥିରେ ମେନସନ୍ କରାହେଇଛି, ଆପଣ ଚେକ୍ କରିନେବେ। ନାସିକରେ ହେବ, ନାସିକ କ୍ୟାମ୍ପସରେ ଆପଣ ଏକ୍ଜାମିନେସନ୍ ସେଣ୍ଟର ହେବ। ଏଇସବୁ ଏହାର ଡିଟେଲ୍ସ। ସର୍ବପ୍ରଥମେ ଆପଣଙ୍କୁ ରିଟେନ୍ ଏକ୍ଜାମ୍ ଦେବ, ତାର ସ୍କିଲ୍ସ ଦେବାକୁ ପଡ଼ିବ। ଏଇସବୁ ପ୍ରୋସେସ୍ ଆପଣଙ୍କୁ ଦେଖିବାକୁ ପାଇବେ। ସାଲେରୀ ଅଧିକ ଅଛି, ଆପଣ ଜାଣିପାରିବେ, ବହୁତ ସାରା ସାଲେରୀ ଅଛି। ମିନିମମ୍ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ।
ଏଇ ତ ଦେଖିଲେ ଆପଣ ଏହାର ନୋଟିଫିକେସନ୍, ଅଫିସିଆଲି ନୋଟିଫିକେସନ୍ ଦେଖିଲେ, ଆପଣମାନଙ୍କୁ ସବୁ ଡିଟେଲ୍ସ ମୁଁ କହିଦେଲି। ଚାଲନ୍ତୁ, କେମିତି ଆପ୍ଲାଏ କରିବେ ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଏହାର ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ, PDF ମଧ୍ୟ ସବୁକିଛି ଦେବି। ଆପଣ ଆପ୍ଲାଏ କରିପାରିବେ, PDF check ମଧ୍ୟ କରିପାରିବେ। କହିଦେଉଛି ମୁଁ ଆପଣମାନଙ୍କୁ। ଏଇଟା ଆସିଲା ପରେ ଆପଣ କ'ଣ କରିବାକୁ ପଡ଼ିବ? କ୍ଲିକ୍ here ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ନେକ୍ସଟ ପେଜ୍ ଖୋଲିଯିବ। ନେକ୍ସଟ ପେଜ୍ ଖୋଲିଲେ କ'ଣ ହେବ, ଏଥିରେ ଆପଣମାନଙ୍କୁ ଦେଖାଇ ଦେଉଛି। ନେକ୍ସଟ ପେଜ୍ ଖୋଲିଲେ ଆପଣଙ୍କ ୟୁଜର୍ ନେମ୍ କ୍ରିଏଟ୍ କରିବେ, ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ, ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଦେନ୍ ରେଜିଷ୍ଟର ନାଉରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ସମୟରେ ଆପଣ ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଯେଉଁ ୟୁଜର୍ ID, password click ହୋମ୍କୁ ଯିବେ। ହୋମ୍କୁ ଗଲା ସମୟରେ ଆପଣ ଏଥିରେ ଦେଖିବେ, ପୁଣି ରେଜିଷ୍ଟ୍ରେସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲେ କ'ଣ ନେକ୍ସଟ ପେଜ୍ଟା ଖୋଲିଯିବ। ଖୋଲି ସାରିଲା ପରେ ଆପଣ ଏଥିରେ ୟୁଜର୍ ନେମ୍ ଯେଉଁ କ୍ରିଏଟ୍ କରୁଛନ୍ତି ସେଠି ଦେବେ ଏବଂ ଯେଉଁ ପାସୱାର୍ଡ଼ କରିଥିଲେ ସେଇଟା ମଧ୍ୟ ଏଥିରେ ଦେବେ। ଦେନ୍ ଲଗ୍ଇନ୍କୁ କ୍ଲିକ୍ କରିବେ। ଲଗ୍ଇନ୍ କ୍ଲିକ୍ କଲେ ଆପଣ ଏଥିରେ ଆପଣଙ୍କ ପେଜ୍ ଖୋଲିଯିବ। ଆପଣ ସବୁକିଛି ଡିଟେଲ୍ ଫର୍ମରେ ଭରିପାରିବେ। ଯଦି କୌଣସି ଅସୁବିଧା ହୁଏ, ଆପଣ ଏଥିରେ ନମ୍ବର ଦିଆହେଇଛି 10ରୁ 6ଟା ପର୍ଯ୍ୟନ୍ତ କିମ୍ବା ଜିମେଲ୍ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। କୌଣସି ସହାୟତା ଚାହୁଁଛନ୍ତି ତାହେଲେ କରିପାରିବେ। ଏ ରହିଲା, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେଲି। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓ ତଳେ ମୁଁ ଡିସ୍କ୍ରିପ୍ସନ୍ରେ, ମୋ ଭିଡ଼ିଓ ତଳେ କମେଣ୍ଟ କରିବେ। ମୁଁ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ କହିବି, ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଏଥିରେ ଦିଆହେଇଛି ସବୁକିଛି, ଆପଣ ଡିଟେଲ୍ସ ଚେକ୍ କରିପାରିବେ, ଏଥିରେ ଫଲୋ କରିପାରିବେ, how to apply କରିପାରିବେ, ଇମ୍ପୋର୍ଟାଣ୍ଟ ଡେଟ୍ ଚେକ୍ କରିପାରିବେ। ଏଥିରେ ଆପଣ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଏହାର ହୋମ୍ ପେଜ୍କୁ ମଧ୍ୟ ଯାଇ ଚେକ୍ କରିପାରିବେ। ଯଦି ଏହାର ଅଫିସିଆଲ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ଆଡ଼ଭର୍ଟାଇଜରେ ବିଜ୍ଞାପନରେ କ୍ଲିକ୍ କରିବେ। କ୍ଲିକ୍ କଲେ ଡାଉନଲୋଡ଼୍ ହେଇଯିବ, ଏହାର ଆଡ଼ଭର୍ଟାଇଜଟା ଆପଣମାନେ ପାଇଯିବେ। ଦେଖନ୍ତୁ, ଆସିଗଲା ଏହାର, ଦେଖିପାରିବେ, ଆପଣ ଚେକ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିନିଅନ୍ତୁ। ଆପଣ ସବୁଦିନ ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ।